ହାଇ ପ୍ରୋଫାଇଲ୍ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ସମ୍ପର୍କରେ ସିପି କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଜାଣିବା ଲୋକ ବି ତା ଭିତରେ ତାଙ୍କ ଇନଭଲଭମେଣ୍ଟ ଥାଇପାରେ। ତ जो प्रकार जो ଆମେ ଦେଖିଲୁ, जो ପ୍ରକାର ସିନ୍ ଅଫ୍ କ୍ରାଇମ୍ ଇତ୍ୟାଦି ଅଛି, ତ ତା ଦୃଷ୍ଟିରୁ ସମସ୍ତେ ହାଉସ୍ ହୋଲ୍ଡକୁ ଡିଟେଲ ଏବଂ କେୟାରଫୁଲି ଏକ୍ଜାମିନ୍ କରାହେଉଛି। ହାଉସ୍ ହୋଲ୍ଡର ଲମ୍ବା ସଂଖ୍ୟା, ବଡ଼ା ନମ୍ବର ଅଛି। Cook, driver, personal safety officer, PSOs, security personnel, ଏସବୁ ସମସ୍ତଙ୍କୁ ଏଟା ତାଙ୍କର ଡିଟେଲ ବ୍ୟାକଗ୍ରାଉଣ୍ଡ ଯାଞ୍ଚ, ତାଙ୍କର ଏଲିବାଇ, କିଏ କେଉଁଠି କେତେବେଳେ ଥିଲେ, ଏଇଟା ଡିଟେଲ ଟାଇମ୍ ଟେକିଂ କାମ, ଯାହାକି ଏଟା ଚାଲୁଛି। ତଦନ୍ତରେ କିଛି କିଛି ତଥ୍ୟ ଆମକୁ ମିଳିଛି, କିଛି ଇଲେକ୍ଟ୍ରୋନିକ୍ ଏଟା CCTV ଇତ୍ୟାଦି ଫୁଟେଜ ମିଳିଛି, ବାକି କିଛି ଆଉ ଏଭିଡେନ୍ସ, ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ। କିନ୍ତୁ ତାକୁ ଏବେ ବର୍ତ୍ତମାନ ଆମେ ଏଟା ସେୟାର କରିବାଟା ସ୍ଥିତି ନୁହେଁ। ସେୟାର କରିବାଟା ତାକୁ ଯେତେବେଳେ ଏକ ଲୋକକୁ ଅନ୍ୟ ଲୋକକୁ କରୋବୋରେଟ୍ କରାଇବାର ଅଛି, ସେଟା ତାକୁ ବାଧା କରିପାରେ। ଆଉ ଯୋଉ ସେ ଏରିଆରେ ଯୋଉ ଆଉ ଜଣେ ଲୋକ ଧରା ପଡ଼ିଛି, ସେ ଏରିଆରେ, ପାଖାପାଖି ଏରିଆରେ ଆମକୁ ବୁଲିବାଟା ଯେଉଁ ଖବର ମିଳିଥିଲା, ଆମେ ରାତିରେ ଯାଇଥିଲୁ, ଏଟା ଧରା ପଡ଼ିଛି ଲୋକ। ସେ ଏଇ ସାଙ୍ଗେ ତାର ଲିଙ୍କ ଅଛି ନାହିଁ, ଏଟା ତାର ତଦନ୍ତ ଚାଲୁଛି। ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ତାର ସାଙ୍ଗେ ତାର ଲିଙ୍କ ନାହିଁ। ସେ ତାର ଅଗେନଷ୍ଟରେ 8ଟା କେସ୍ ଅଛି। ସେ 5 ଦିନ ତଳେ ଜେଲରୁ ବାହାର ଆସିଥିଲା, ସେଟା ପାଇଁ ଏଟା ବୁଲୁଥିଲା, ଯାହା ଏଟା ଉଦ୍ୟମ କରିବା କିନ୍ତୁ କିମ୍ବା କହିହେବ ସର୍ଭେ କଲା ବେଳେ ତାକୁ ଧରା ହେଇଛି।
ତ ସେ ଲୋକର ସାର୍ ନାଁ କ'ଣ ଆଉ କୋଉ କୋଉ କେସ୍ରେ ସେ ସାର୍ ଇନଭଲ୍ଭ ଥିଲେ?
ଏଟା ଆମେ ଡିଟେଲ ଆପଣଙ୍କୁ ଦେଇଦେବୁ। ଗଞ୍ଜାମର ଲୋକ ଅଛି, 2006-7ରୁ, 2006ରୁ ଏବେ ଆଉ ତାର କେସ୍ର ଆଉ ଡିଟେଲ ଇନଭେଷ୍ଟିଗେସନ ଆଉ ତାର CCTV ଚାଲୁଛି। କିନ୍ତୁ ଯୋଉ ଭୁବନେଶ୍ୱର ହିଁ ଅକେଲେ ତା ନୟାପଲ୍ଲୀ ଏବଂ ମୈତ୍ରୀ ବିହାରରେ ହିଁ ତାର 8ଟା କେସ୍ ଆଇଡେଣ୍ଟିଫାଇ ହେଇଛି। ସବୁ ଏଟା ଓଭର ପିରିୟଡ଼ ଅଫ୍ ଟାଇମ୍ ହେଇଛି।
ଧରା ପଡ଼ିଛି ସାର୍, ସେ କ'ଣ ପେଶାଦାର ଚୋର ନା ଆଉ କିଛି ତାର ଲିଙ୍କ ଅଛି?
ସେ ବିଭିନ୍ନ ପ୍ରକାର ଅପରାଧରେ ହେଇଛି, ଚୋରି ବି ଅପରାଧ ହେଇଛି, ଚୋରିରେ ବି ଅଛି। ଆଉ ତାର ନିଶା ପାଇଁ, ଚୋର ପାଇଁ ସେ ଚୋରି ପାଇଁ ସେ ପ୍ରବୃତ୍ତ ହୁଏ ନିଶା ପାଇଁ, ଯାହା ଏଟା ବର୍ତ୍ତମାନ ଜଣାପଡ଼ୁଛି। ତ କିନ୍ତୁ ତାର ତଦନ୍ତ ଜାରି ରହିଛି।
ସାର୍, ହଂସିତା ଟିକେ ଖାଲି ଗୋଟେ ହଂସିତା କେସ୍ରେ ସାର୍ ଯେଉଁ ତଥ୍ୟ ପ୍ରଦାନ କରାଯାଇଥିଲା ପୋଲିସ ପକ୍ଷରୁ, ବର୍ତ୍ତମାନ ସୁଦ୍ଧା ଖାରଜ ହେଇଛି ତାଙ୍କର ଜାମିନ ଏବଂ ରିମାଣ୍ଡରେ ମଗାଯାଇଛି।
ସେଟା ସେମ୍ ଟାଇପ୍ ଥିଙ୍ଗ ଅଛି। ଏଇ କେସ୍ରେ ବି, ଏଟା ହାଇ ପ୍ରୋଫାଇଲ୍ କେସ୍ରେ ଆମେ ଆପଣଙ୍କୁ ତାର ନିଟି ଗ୍ରିଟି ଅଫ୍ ଡିଟେଲ୍ସ ସବିଶେଷ ପ୍ରଦାନ କରିପାରୁନୁ, because ଇନଭେଷ୍ଟିଗେସନକୁ ଏଟା ହ୍ୟାମ୍ପର କରିବ। ଯାହାକୁ ଏକ ଜଣକୁ ଅନ୍ୟ ଜଣକୁ ସାଙ୍ଗେ ଏଟା ତାକୁ କରୋବୋରେଟ୍ କରିବାଟା କରୁଛି, କନଫ୍ରଣ୍ଟ କରିବାଟା ପଡ଼ୁଛି। ଯାହା ତଥ୍ୟ ମୋ ପାଖରେ ପ୍ରମାଣ ଆସିଲେ ତାକୁ ଦେଖାଇକି ଅନ୍ୟମାନଙ୍କୁ ଯେ ଆପଣ କହିଛନ୍ତି ବୟାନ ଏଟା ଠିକ୍ କି, ତାହା ଦ୍ୱାରା ଏଟା ଇନଭେଷ୍ଟିଗେସନ ବାଧା ପାଇବେ ବୋଲିକି ଆମେ ତାକୁ ସବିଶେଷ ତଥ୍ୟ ଦେଉନୁ। କାଲି ତାଙ୍କର ଜାମିନ ଆବେଦନ କୋର୍ଟ ଖାରିଜ କରିଛନ୍ତି। ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ କରୁଛୁ, ସେଇ ଇନଭେଷ୍ଟିଗେସନରେ କିଛି ତଥ୍ୟ କିମ୍ବା କିଛି ପ୍ରମାଣ ରହିଥିବ, ତାହେଲେ ହିଁ ଏଟା ଖାରିଜ ହେଇଛି। ଆମେ ଏଟା ଅଗ୍ରଗତି କରୁଛୁ।
ସାର୍, ଦ୍ୱିତୀୟ ଥର ରିମାଣ୍ଡ ପାଇଁ?
ଆମେ ଏଟା ତା ପାଇଁ ମୁଁ ଆଗରୁ ବି କହିଥିଲି ଯେ ରିମାଣ୍ଡ ପାଇଁ ଆମେ ଏଟା ପ୍ଲାନ୍ କରୁଛୁ, because ଆମକୁ ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି। ଯଦି ଆମକୁ ରିମାଣ୍ଡ ମିଳିବ, ଏଟା
ଆପଣ ସିଧାସଳଖ ଶୁଣୁଥିଲେ, ସିପି ଏସ୍ ଦେବବ୍ରତ ସିଂ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହୋଇଥିବା ସମ୍ପର୍କରେ କିଛି ତଥ୍ୟ ରଖୁଥିଲେ। 4 ଦିନ ପରେ ବି ପୋଲିସ ହାତ ଯଦିଓ ଖାଲି ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। CCTV ଫୁଟେଜରୁ ଆଉ କିଛି ନୂତନ ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। କିନ୍ତୁ ଦ୍ୱିତୀୟ ଘଟଣାର ଚୋରିରେ ସମ୍ପୃକ୍ତ ବ୍ୟକ୍ତିକୁ ପୋଲିସ ଗିରଫ କରିଥିଲା। ସେ 2006-7ରୁ ଅପରାଧିକ କାମରେ ଜଡ଼ିତ ଥିଲା। ଖାସ କରି ନିଶାଠାରୁ ଆରମ୍ଭ କରି ଛିନତାଇ, ଚୋରି ଭଳି କାର୍ଯ୍ୟ ରହିଛି। 8ଟି କେସ୍ ତା ନାଁରେ ରହିଛି। ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଥିବା କଥା ସିପି କହିଛନ୍ତି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ଯେଉଁ ଚୋରି ସମ୍ପର୍କିତ ହାଇ ପ୍ରୋଫାଇଲ୍ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହୋଇଥିବା ହାଇ ପ୍ରୋଫାଇଲ୍ ବା ସ୍ମାର୍ଟ ଚୋର ପାଖରେ ପହଞ୍ଚିବା ନେଇ ତଥ୍ୟ ସାମ୍ନାକୁ ଦେଉଥିଲେ।